ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଦାନ ତ ଆମେ ବହୁତ କିଛି କରିଥାନ୍ତି, କିନ୍ତୁ ପ୍ରକୃତରେ କେଉଁ ଦାନ ଆମ ପାଇଁ କ୍ଷତି ଆଣିଥାଏ, ଆମ ଭାଗ୍ୟକୁ ଖରାପ କରିଦେଇଥାଏ, କେଉଁ ଦାନ କରିବା କଥା ନୁହେଁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଡିସେମ୍ବର ମାସ 2023 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1ରୁ 2:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:12ରୁ 7:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 1:26ରୁ 2:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:56ରୁ 9:26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ମୁଁ ପୂର୍ବଥର କହିଥିଲି କି ଯେତେବେଳେ ଆମେ ମାଙ୍କର ଚିତା ପକାଇଥାନ୍ତି, ସେତେବେଳେ ଗୁରୁବାର ସକାଳ ଭୋର ସମୟରେ ଚିତା ପକାଇବାଟା ଶୁଭ ରହିବ। ମା ବେଶୀ ଖୁସି ହେଇଥାନ୍ତି। ଯଦି ଆପଣ ବାହାରେ ବି ପକାଇ ଦେଉଛନ୍ତି, କିନ୍ତୁ ଆପଣ କିଛି ଝୋଟି ଚିତା ଗୁରୁବାର ଦିନ ସକାଳେ ଆପଣଙ୍କର ଯେତେବେଳେ ସ୍ନାନ କରିକି ଆସୁଛନ୍ତି, ଆପଣଙ୍କର ପୂଜା ସ୍ଥାନରେ ଆପଣ ଗୁରୁବାରରେ ଚିତା ପକାନ୍ତୁ। ଆପଣଙ୍କର ପୂଜା ଗୃହରେ, ବାହାରେ, ଘର ଭିତରେ ବିଶେଷ ଭାବରେ ଯଦି ଆପଣ ବାହାର ଦାଣ୍ଡରେ ସେସବୁ ଜାଗାରେ ପକାଉଛନ୍ତି ଚଳିବ ରାତ୍ରରେ, ବୁଧବାର ରାତିରେ। କିନ୍ତୁ ଗୁରୁବାର ସକାଳୁ ଯେତେବେଳେ ଆପଣ ପୂଜା କରିବେ, ଟିକେ ଆଉ ଟିକେ ଜଲ୍ଦି ଉଠିଯିବେ, ସ୍ନାନ ପରେ ଚିତାଟା ପକାଇବେ। ଶୁଖୁ ଯେତେବେଳେ ଶୁଖୁଛି, କିନ୍ତୁ ସେଇ ସମୟର ଚିତାଟା ହିଁ ବହୁତ ଭଲ ହେଇଥାଏ। ମାଙ୍କ ପାଖରେ ଆପଣ ସବୁବେଳେ କ୍ଷୀରି ଭୋଗ ଲଗେଇବେ, ଯେମିତି ମାଣବସାର ଗୁରୁବାର କରନ୍ତି, କ୍ଷୀରି ଭୋଗ ଲଗେଇବେ। ମାଣବସା ଗୁରୁବାରର ବହି ଆପଣ ପାଠ କରିବେ, ଲକ୍ଷ୍ମୀ ପୁରାଣ ପାଠ କରିବେ। ତା ସହିତ ଶ୍ରୀ ସୂକ୍ତ ନିଶ୍ଚୟ ଭାବରେ ଆପଣ ପାଠ କରନ୍ତୁ। ମାଙ୍କର ଅତି ପ୍ରିୟ ଶ୍ରୀ ସୂକ୍ତ। ଶ୍ରୀ ସୂକ୍ତକୁ ଆପଣ ପାଠ କଲେ, ଆମେ ମା ଲକ୍ଷ୍ମୀଙ୍କୁ କାହିଁକି ପୂଜା କରିଥାନ୍ତି? ମା ଲକ୍ଷ୍ମୀଙ୍କ ପାଖରୁ ଆମକୁ ମିଳିଥାଏ କ'ଣ? ଧନ ମିଳିଥାଏ। ଯେଉଁ ଦେବାଦେବୀଙ୍କ ପାଖରେ ଯାହା ଅଛି, ଆମେ ତାଙ୍କୁ ପୂଜା କଲେ ସେ ଆମକୁ ସେୟା ଦେବେ। ଆମେ ବିଦ୍ୟା ପାଇଁ କେମିତି ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ଶକ୍ତି ସାହସ ପାଇଁ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ସେମିତି ମା ଲକ୍ଷ୍ମୀଙ୍କ ପାଖରେ ଧନ ଥାଏ। ତେଣୁ ଶ୍ରୀ ସୂକ୍ତ ପାଠ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବ। ଲକ୍ଷ୍ମୀ ପୁରାଣ ମାଙ୍କର ସେଟା ଲେଖାଯାଇଛି ମାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣ ଆପଣ ପାଠ କରନ୍ତୁ, ଏ ଅତ୍ୟନ୍ତ ଶୁଭ। କିନ୍ତୁ ତା ସହିତ ଆପଣ ଗୁରୁବାର ଦିନ ଯେତେବେଳେ ଆମେ ମାଙ୍କୁ ପୂଜା କରୁଛନ୍ତି ବିଶେଷ ଭାବରେ, ସେତେବେଳେ ଶ୍ରୀ ସୂକ୍ତ ପାଠ କରିବାକୁ ଆପଣ ବିଲକୁଲ ବି ଭୁଲିବେ ନାହିଁ। ଏବଂ ତା ସହିତ ଆପଣ ଯେତେବେଳେ ମାଙ୍କର ପୂଜା ଅର୍ଚ୍ଚନା ସବୁ ସାରିବେ, ମାଙ୍କ ପାଖରେ ଭୋଗ ଲଗାଇବେ, ସକାଳେ ସନ୍ଧ୍ୟାରେ କମଳଗୋଟା ମାଳାରେ ଓମ୍ ଶ୍ରୀଂ ଶ୍ରୀୟୈ ନମଃ ଜପ କରିବେ 108 ଥର ଏକ ମାଳା ମାଙ୍କ ପାଖରେ ଆପଣ ଜପ କରିବେ। ଏବଂ ତା ସହିତ ଆପଣଙ୍କର ଯେଉଁଠି ଆପଣଙ୍କର କ୍ୟାସ୍ ବକ୍ସ ଅଛି ନା, ଯେଉଁ ଡିରେକ୍ସନରେ ଆପଣ ରଖିଥାନ୍ତୁ ନା କାହିଁକି, ଯେଉଁଠି ସମସ୍ତଙ୍କର ଘରେ ଅଲଗା ଅଲଗା ଜାଗାରେ ଆପଣଙ୍କର ଆଙ୍ଗୁଳିରେ 3 ଆଙ୍ଗୁଳି, ମାନେ ଯେଉଁ ଝୋଟି ଚିତା ଆପଣ ପକେଇଥାନ୍ତି ନା, ସେ ଜାଗାରେ ଆପଣ ଲଗେଇଦେବେ। ଆପଣଙ୍କର ଗଡରେଜ ହେଲା, ଆପଣଙ୍କର ଯଦି କାଠର କବାଟ ହେଲା କି କିଛି ଯେଉଁଠି ଯେମିତି ରଖିଛନ୍ତି, ସେଟା ଆପଣଙ୍କର ମାଙ୍କ ପାଖରେ ଯେଉଁ ଚିତା ପକେଇଲା ପରେ ଆପଣ ସେ ଚିତା ଟିକେ ନେଇ ମା ସେଇ ଜାଗାରେ, ତଳେ ନାହିଁ ଉପରେ, ମାନେ ଗଡରେଜ ରହିଲା ନା, ସେଇ ଜାଗାରେ ଆପଣ ଟିକେ ଲଗେଇଦେବେ, ଝୋଟି ଚିତା ଟିକେ ଦେଇଦେବେ। ନିଶ୍ଚୟ ଭାବରେ ଇଏ ବହୁତ ଶୁଭ ହେଇଥାଏ। ତାପରେ ଆପଣ ତାର ଗୁରୁବାରକୁ ଆପଣ ପୋଛିଦେବେ, ତାପରେ ପୁଣି ଲଗେଇଦେବେ। ଲାଷ୍ଟ ଦିନ ଆପଣ ସେଠି ସେମିତି ଲଗେଇକି ସେଠି ଥିବ ଧଳା ମାନେ ଚାଉଳକୁ ଯେଉଁ ବାଟିଦେଲେ ତାର ଚିତାଟା ଆପଣ ଦେଇଦେବେ। କେଉଁଠି? ଯେଉଁଠି ଆପଣଙ୍କର କ୍ୟାସ୍ ରହୁଛି, ଉପର ପଟରେ ଲଗେଇବେ। ଏଇଟା ସପୋଜ କବର୍ଡ ହେଲା ନା, ଆପଣ ଏଇଟା ବନ୍ଦ ହେଲା, ଡୋର ରହିଲା, ଏଇଟା ଭିତରେ ଅଛି ଆପଣଙ୍କର ଅର୍ଥଟା ଏଇ ଜାଗାରେ ଦେବେ, ଏଇ ଜାଗାରେ, ଠିକ ଅଛି। ଏଟା ହେଲା ଗଡରେଜ, ଏଇଟା ଭିତରେ ରହିଲା, ଏ ବାହାର ଜାଗାରେ ଆପଣ ଦେବେ, ତଳେ ପକେଇବେନି। ଯେମିତି ଆମେ ଫ୍ଲୋରରେ ଦଉଛନ୍ତି ନା ଘରର ବାହାରେ, ସେଟା ନାହିଁ, ସେଟା ସେଇ ଜାଗାରେ ଦେବେ। ଯେମିତି କହିଲେ ସେ 3 ଆଙ୍ଗୁଳି ଦେଇଦେବେ, ଛୋଟ ଚିତା ପକେଇଦେବେ, ମାଙ୍କର ପାଦ ଦେଇଦେବେ ଉପରେ, ସେମିତି ବହୁତ ଭଲ ରହିବ, ଆପଣଙ୍କର ଧନଟା ସୁରକ୍ଷିତ ରହିବେ, ମା ରହିବେ ସେଠି। ଏବଂ ତା ସହିତ ଚେଷ୍ଟା କରିବେ ନିଶ୍ଚୟ ଭାବରେ।
ପୂଜା ସମୟରେ ପୂଜା କରିବା ପୂର୍ବରୁ ଆପଣଙ୍କର ଚିତାଟାକୁ ଦେବା ପାଇଁ। ବାସି କରିବେ ନାହିଁ ଚିତାକୁ, ମାଙ୍କ ପାଖରେ ଯେଉଁଟା ପକେଇବେ। ଲଜିକକୁ ଆସନ୍ତୁ, ରାତ୍ର ପାହିଲେ ଗୁରୁବାର ହେବ, ଆମେ ବୁଧବାର ଦିନ 12ଟା ରାତି ବି ହେଉନି, ଆମେ ତା ପୂର୍ବ ଦିନ ସେଇଟା ବାସି ହେଇଯାଉଛି ନା। ତ ଆପଣ ଅଳ୍ପ କିଛି ଯେଉଁଟାକି ଯେଉଁ ଜାଗାରେ ଆମେ ପୂଜା କରୁଛନ୍ତି ସେଇଠି ପକେଇବା ପାଇଁ ରାତ୍ରରୁ ସ୍ନାନ ପରେ ପକେଇଲେ ମାଙ୍କର ଅଶେଷ କୃପା ଆମ ଉପରେ ହୋଇଥାଏ। ରସଗୋଲା ଭୋଗ କରିବେ ମାଙ୍କ ପାଖରେ, କ୍ଷୀରି ଭୋଗ କରିବେ, ମଣ୍ଡା ପିଠା ଭୋଗ କରିବେ, ଧଳା ସବୁ ଛେନା, ଗୁଡ଼, କଦଳୀ ମାଙ୍କର ଅତି ପ୍ରିୟ ସବୁ ଧଳା ସୁଗନ୍ଧ ପୁଷ୍ପ ଅର୍ପଣ କରିବେ। ମାଙ୍କୁ ଅଳଙ୍କାରରେ ସଜେଇ ଦେବେ, ମାଙ୍କୁ ଅତରଟା ଲଗେଇବେ ଯେମିତି ହେଲେ ଅତି ଯେଉଁଟାକି ପୂଜା ସାମଗ୍ରୀ ଦୋକାନରେ ଯେଉଁ ଅତର ମିଳୁଛି ନା, ଯେଉଁ ଅତର ଆମେ ବି ତ ଅତର ବ୍ୟବହାର କରୁନାହାନ୍ତି କି, ସେମିତି ମାଙ୍କୁ ବି ସବୁ ସଜେଇ ଦେଲା ପରେ ସବୁ ମାଙ୍କୁ ଅତର ଦେବେ, ବାସ୍ନା ସୁଗନ୍ଧିତ ମାଙ୍କୁ ଅତି ପ୍ରିୟ ଦେବେ ମାଙ୍କୁ, ବହୁତ ଆଶୀର୍ବାଦ ମିଳିବ, ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି, ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା ପ୍ରଥମେ। ମେଷ ରାଶି ଭୟଭୀତ ହେବେ ହସ୍ପିଟାଲ ଯିବା ପାଇଁ, କୌଣସି ରିପୋର୍ଟ ଆସିବାକୁ ଭୟଭୀତ ହେବେ, ହସ୍ପିଟାଲ ଯିବା, ଡକ୍ଟରଙ୍କୁ ଦେଖେଇବା ବା ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟକୁ ନେଇ ଆଜି ଆପଣଙ୍କ ମନ ଭିତରେ ଭୟ ଆସିବ। ଚୋରିର ସମ୍ଭାବନା, ମନ ଭିତରେ ବହୁତ ଅଶାନ୍ତି। କେବଳ ଆପଣଙ୍କର ସପୋର୍ଟ ସିଷ୍ଟମ, ଆପଣଙ୍କର ଗୁରୁ ଗୁରୁଜନ, ଆପଣଙ୍କର ପିତା, ଏଙ୍କୁ ନେଇ ଆପଣଙ୍କର ସପୋର୍ଟ ସିଷ୍ଟମ କିଛି ଷ୍ଟ୍ରଙ୍ଗ ହେଇଯିବ। କୌଣସି କଥା ଆଜି ବାହାର ଜାଗାରେ ସେୟାର କରନ୍ତୁ ନାହିଁ। ଯିବା ଆସିବା ସମୟରେ ଗାଡ଼ି ଧୀରେ ଚଲାନ୍ତୁ, କାହାରି ବାହନରେ ଆଜି ଯାତ୍ରା କରନ୍ତୁ ନାହିଁ, ଗାଡ଼ି ସ୍ପିଡ଼ରେ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଶିକ୍ଷାରେ ବହୁତ କିଛି ଉନ୍ନତି ରହିଛି, ବହୁତ ଆୱାର୍ଡ଼ ମିଳିବ। କୌଣସି ଫଙ୍କସନରେ ଯାଇଛନ୍ତି, ଆପଣଙ୍କର କାର୍ଯ୍ୟ ଅତି ସୁନ୍ଦର ରହିବ। ଶିକ୍ଷା ଅତ୍ୟନ୍ତ ଭାବରେ ଭଲ ରହିଛି। ଡିଜାଇନର ଆପଣ ଅଛନ୍ତି, ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ବିଦେଶରେ ଆପଣଙ୍କର ନାଁ ହେବ। ଅତ୍ୟନ୍ତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ସନ୍ତାନ ସୁଖ ମିଳିବ, ଖାଦ୍ୟ ଭଲ ମିଳିବ, ଲକ୍ଜରୀ ଏବଂ କମ୍ଫର୍ଟ ଜୋନ୍ରେ ଆପଣ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ସହିତ ଯାତ୍ରା କରିପାରନ୍ତି, ଯାତ୍ରା ଶୁଭ ରହିବ। ଆପଣ ଅନ୍ୟମାନଙ୍କୁ ବହୁତ ଭଲ ପାଇବେ। ଆପଣ ଆପଣଙ୍କର ଯେଉଁମାନଙ୍କ ସହିତ ଯାଇଥିବେ ସେମାନଙ୍କୁ ଆପଣ ଯେତିକି ଭଲ ପାଇବେ, ସେମାନେ ଆପଣଙ୍କୁ ବହୁତ ଅଧିକ ଭଲ ପାଇବେ। ବହୁତ ବଢ଼ିଆ ଖାଇବା ଆଜି ଆପଣ ବନେଇବେ, ପ୍ରଶଂସାର ପାତ୍ରୀ ମଧ୍ୟ ହେବେ। ଆପଣଙ୍କୁ ଆପଣଙ୍କର ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ଶିକ୍ଷା ଭଲ ରହିବ, କର୍ମରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ। ପିତାଙ୍କଠାରୁ ଢେର ସାରା ଖୁସି ଏବଂ ସହଯୋଗ ମିଳିବ। ଘରକୁ ସାଜସଜ୍ଜା କରିବେ, ବେଶୀ ଭାବରେ ଆପଣଙ୍କର ଘରେ ରହିବା ପାଇଁ ଆଜି ଇଚ୍ଛା ହେବ। ଘରର କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲା, ସେ କାର୍ଯ୍ୟକୁ ଆପଣ ଆରମ୍ଭ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଚଲା ରାସ୍ତା ଭଲ ରହିବ। ସାଥୀମାନଙ୍କ ସହିତ ଭେଟ ହେବ, ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଖାଦ୍ୟ ଭଲ ମିଳିବ। ପଶୁ ପକ୍ଷୀ ଯଦି ରଖିଛନ୍ତି ତାଙ୍କ ସେବା ବହୁତ ଭଲ ଭାବରେ କରିବେ। ନର୍ସରୀ ଅଛି ଆପଣଙ୍କର, ପ୍ଲାଣ୍ଟ ସବୁ, ସେ ବିଜନେସ୍ ଭଲ ରହିବ। ଆପଣଙ୍କର ଯଦି କୌଣସି ଗୋଡାଉନ୍ ଡାଲି ଚାଉଳ ଏସବୁର ଅଛି, ୟାକୁ ନେଇ ଯଦି କୌଣସି ଘରର ଲୋନ୍ର ବା କୌଣସି ବ୍ୟକ୍ତି ବିଶେଷଙ୍କ ସହିତ କିଛି ସମସ୍ୟା ଥିଲା, এই ସମସ୍ୟା ଆପଣଙ୍କର ଦୂର ହୋଇଯିବ। କମ୍ୟୁନିକେସନ୍ ଭଲ ହେବ, ନୂଆ ନମ୍ବର ଆଡ଼୍ ହେବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ଅତ୍ୟନ୍ତ ମଧୁର ରହିବ, କିନ୍ତୁ ସତ୍ୟ ବଚନ କହିବେ, ଟିକିଏ ମିଥ୍ୟା ଆଜି ଧରା ପଡ଼ି ଯାଇପାରନ୍ତି।
ଗୀତ ଯଦି ଗାଉଛନ୍ତି, କଥା କହି ଯଦି ଅର୍ଥ ଇନକମ୍ କରୁଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ଆସିବ, କିନ୍ତୁ ଅର୍ଥକୁ ନେଇ କିଛି ଏପଟ ସେପଟ ହେବ। ଆପଣଙ୍କ ଅନୁସାରେ ଆପଣଙ୍କର ପାରିଶ୍ରମିକ ମିଳି ନପାରେ। ବିଜନେସ୍ ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ପରଫର୍ମାନ୍ସ ବହୁତ ଭଲ ରହିବ, କିନ୍ତୁ ଅର୍ଥର ସମସ୍ୟା ଦେଖାଦେବ। ଆକ୍ଚୁଆଲି ଆପଣଙ୍କର ଯେଉଁଟା ହକ୍ ପାଇବାର କମିଯିବ। କୌଣସି କାର୍ଯ୍ୟ କରିଛନ୍ତି, ଅର୍ଥ ଆସିବା ପାଇଁ ଯଦି ତୃତୀୟ ବ୍ୟକ୍ତି କିଏ ସେଥିରେ ଅଛନ୍ତି, ଆପଣଙ୍କର ଅର୍ଥ ତାଙ୍କ ଦ୍ୱାରା ହିଁ ବାଟମାରଣା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି ଗୁଡ଼, କଦଳୀ, ଛେନା ଭୋଗ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ବହୁତ କିଛି କାର୍ଯ୍ୟ କରିବାକୁ ଅଛି, ତାକୁ ଆପଣ କରିବେ ଦୁଇଟି ପାର୍ଟରେ। ଗୋଟେ ଗୋଟେ ସମୟରେ ଆପଣଙ୍କର ଇଚ୍ଛା ହେବ, ଆଉ ଗୋଟେ ସମୟରେ ଆପଣଙ୍କର ଇଚ୍ଛା ହେବ ନାହିଁ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ବିଜନେସ୍ରୁ ହିଁ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ରହିବେ। ନୂତନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ବିଜନେସ୍ ରିଲେଟେଡ୍ କାର୍ଯ୍ୟକୁ ନେଇ ମିଟିଂ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା ମଧ୍ୟମ ଧରଣ ରହିଛି। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ପାଣି ପ୍ରଭାବିତ ରହିବ, କର୍ମର ବାଧା ଆସିବ। କୌଣସି ବ୍ୟକ୍ତି ଆପଣଙ୍କର କର୍ମମୟ ଜୀବନରେ ହିଁ ସମସ୍ୟା ସୃଷ୍ଟି କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର କର୍ମକୁ ନେଇ କିଛି ବାଧା ମଧ୍ୟ ଦେଖାଇ ଦେଇପାରନ୍ତି। ଆପଣଙ୍କର କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଅନେକ କିଛି କଥା ଆପଣଙ୍କର ସାମ୍ନାକୁ ଆସିବ, ଯେଉଁଟାକି ଆପଣ ଅଣଦେଖା କରିନେବାଟା ହିଁ ଠିକ୍ ରହିବ। ତାକୁ ନଜର ଭିତରକୁ ଆଣିଲେ ହିଁ ସମସ୍ୟା ଆସିବ। କିନ୍ତୁ ଆପଣଙ୍କର କର୍ମର କୌଣସି ଏକ ଛୋଟ ଛୋଟ ଭୁଲକୁ ଆଜିକି ଚାହିଁ ବସିଥିବେ ଆପଣଙ୍କୁ କଷ୍ଟ ଦେବା ପାଇଁ, ବାଧା ଦେବା ପାଇଁ। ଚୋରିର ଭୟ ରହିଛି, କିଛି ଜିନିଷ ହଜିଯିବାର ରହିଛି, କିଛି ରିଲେସନସିପ୍ର କଷ୍ଟ ରହିଛି। କର୍ମକ୍ଷେତ୍ରରେ ସିନିୟରଙ୍କ ସହିତ କିଛି ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାବ ବହୁତ ଭଲ ରହିବ ସମସ୍ତଙ୍କ ସହିତ। ଭଗବାନଙ୍କ ପୂଜା ଆରାଧନା ବହୁତ ଭଲ ରହିବ। ଯଦି ଆପଣ କୌଣସି ପୂଜା ବା ଗୁପ୍ତ ବିଦ୍ୟାରେ ସିଦ୍ଧହସ୍ତ, ଆପଣ ବହୁତ କିଛି ଅନୁଷ୍ଠାନ କରୁଛନ୍ତି, ତେବେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣଙ୍କର କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଅନ୍ୟର ଉପକାର କେବେ ହେଇଥିବ, ଯେଉଁଟାକି ଆଜି ଆପଣଙ୍କୁ ଅର୍ଥ ସହିତ ପ୍ରଶଂସା ମିଳିବ। ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଧନ ଆସିବ, ଉପହାର ମଧ୍ୟ ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଶତ୍ରୁକୁ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ବ୍ୟସ୍ତତା ଭିତରେ ରହିବେ ନିଜ କର୍ମକୁ ନେଇ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନ ଭିତରକୁ ଆସିବ। ଆପଣ କରିବେ କାର୍ଯ୍ୟ ଏବଂ ଅନ୍ୟମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେବେ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଅସୁବିଧା କିଛି ରହିଛି। ଦେଖି ଚାହିଁ ଯାତାୟାତ କରିବେ, ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ଏକ ଜିନିଷ ସଫଳତା ପାଖକୁ ପହଞ୍ଚୁ ପହଞ୍ଚୁ ସଫଳତାଟି ଚାଲି ଯାଇପାରେ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆଜି ଆପଣଙ୍କର କାର୍ଯ୍ୟକୁ ଅନ୍ୟମାନେ ପ୍ରଶଂସା ମଧ୍ୟ ବହୁତ କରିବେ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ସେ କାର୍ଯ୍ୟ ହୋଇଯିବ। ପେନସନ୍ ରିଲେଟେଡ୍ କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଢେର ସାରା ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ମନ ପରିବର୍ତ୍ତନ ହେବ, ମନରେ କିଛି ଦ୍ୱନ୍ଦ୍ୱ ଦୂର ହେବ, ଭାଗ୍ୟ ସାଥ ଦେବ। ପୂଜା ଆରାଧନା ବହୁତ କରିବେ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ବାଣିଜ୍ୟ ସବୁ ଆପଣଙ୍କ ସପକ୍ଷରେ। ଅନେକ ଅପରଚ୍ୟୁନିଟି ଆପଣ ଚଏସ୍ କରିବେ, କେଉଁଟା ଆପଣ କରିବେ, କେଉଁଟା କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ଆଜି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ଦ୍ୱନ୍ଦ୍ୱ ରହିବ, ଡିଷ୍ଟର୍ବ ରହିବେ, ବାଣୀ ପ୍ରଭାବିତ ରହିବ, ଅର୍ଥକୁ ନେଇ ସମସ୍ୟା ଆସିବ, ପରିବାର କୁଟୁମ୍ବ ଭିତରେ ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ସାଜିଶ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ହସ୍ପିଟାଲ ଯିବାକୁ ପଡ଼ିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ବ୍ୟତିବ୍ୟସ୍ତ କରିବ, ମେଡ଼ିସିନ ଲଙ୍ଗ ଟର୍ମରେ ଚାଲିପାରେ, ଡିଷ୍ଟର୍ବ ରହିବେ, ମିଟିଂ ଠିକ୍ ରହିବ ନାହିଁ, ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ ନାହିଁ, ଯାତ୍ରା କଷ୍ଟ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଆସିବେନି। ଝିଅମାନେ ବିଶେଷ ଭାବରେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ଭଲ ହେବ, ଶିକ୍ଷାରେ ଥିବା ବାଧା ଦୂର ହେବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସରେ ସଫଳତା ମିଳିବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ବିବାହଘର ଯେଉଁମାନଙ୍କର ହୋଇସାରିଛି, ଦାମ୍ପତ୍ୟ ଜୀବନରେ ସନ୍ଦେହକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଫାଇନାନ୍ସ ଉପରେ ପାଠ ପଢ଼ୁଛନ୍ତି, ଚାର୍ଟାର୍ଡ ଫିନାନ୍ସ ଏଥିରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଏଥିରେ ଯେଉଁମାନଙ୍କର ଅଲରେଡ଼ି କାର୍ଯ୍ୟ ଅଛି, ସେମାନଙ୍କୁ ନିହାତି ଭାବରେ ତାଙ୍କର ସଫଳତା ମିଳିଯିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ ବା ପାଦକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଚାଲୁଥିବେ, କେଉଁଠି ମୁଣ୍ଡରେ ଆଘାତ ଲାଗିଗଲା ବା ପାଦ, ମୁଣ୍ଡ ଏବଂ ପାଦକୁ ସୁରକ୍ଷିତ ରଖିବେ ଆଜି। ଆଜି ଆପଣଙ୍କର ସନ୍ତାନ ଆପଣଙ୍କୁ, ଯଦି ଆପଣ ବିଜନେସ୍ କରୁଛନ୍ତି ଏବଂ ଆପଣଙ୍କର ସନ୍ତାନ ଆପଣଙ୍କୁ ଏଥିରେ ସପୋର୍ଟ ଦେଉନାହାନ୍ତି ବିଜନେସ୍ରେ, ସେଇଟା ଆଗରୁ କେବେ ଥିଲା। ଆଜି ଆପଣଙ୍କର ସନ୍ତାନଙ୍କ ଠାରୁ ପିଲାମାନେ ବଡ଼ ହେଇଯାଇଛନ୍ତି, ଆପଣଙ୍କୁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣ ସନ୍ତାନ ଆପଣଙ୍କୁ ଆଜି ବହୁତ ହେଲ୍ପ ମଧ୍ୟ କରିବେ। ଆପଣଙ୍କର କୌଣସି ବହୁତ ଦୂର ଦୂରାନ୍ତରୁ ଆପଣ ଚିହ୍ନି ନଥିଲେ, ସେମିତି କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବିଜନେସ୍ରେ ହେଲ୍ପ ମାଗିବାର ଥିଲା କି ସେ ଆପଣଙ୍କୁ ହେଲ୍ପ କରିବେ, ସେମିତି କେହି ଆପଣଙ୍କୁ ହେଲ୍ପ କରିନେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।